ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ଦେଖନ୍ତୁ, ଆମ ଶାସ୍ତ୍ରରେ ସମ୍ଭବ ଅସମ୍ଭବ କଥା ଲେଖା ଅଛି।
କଣ ଲେଖା ଅଛି?
କବି କହିଲେ, ସତ୍ୟବାର ଭୋଗ ରାହୁର ହୋଇବ, ଚିରସ୍ଥିର ହେବ ବିଜୁଳି।
ବିଜୁଳି ବିଜୁଳି।
କାହିଁକି କହିଲି ଏ କଥା?
କାହିଁକି?
ନା, ସେଦିନ ସୁଭଦ୍ରା ଏ ସତ୍ୟଭାମା ତାଙ୍କ ନଣନ୍ଦ ସୁଭଦ୍ରାଙ୍କୁ କହିଲେ, ଏ ନଣନ୍ଦ, ତମେ ନିଶ୍ଚୟ ଅର୍ଜୁନକୁ ସ୍ୱାମୀ ରୂପରେ ପାଇବ।
ହଁ, ଆଚ୍ଛା ଆଚ୍ଛା, କଣ କହିଲେ? ହଁ, ଅର୍ଜୁନ। ହଁ,
ସୁଭଦ୍ରା କହିଲା, ଭାଉଜ, ସତେ ବାର ଭୋଗ ରାହୁର ହୋଇବ, ଚିରସ୍ଥିର ହେବ ବିଜୁଳି।
କଣ ହେଲା? ବିଜୁଳି ବିଜୁଳି।
ବାର ହେଲା 7।
ଧୀରେ।
ରାହୁର ଯଦି ଗୋଟିଏ ସ୍ୱତନ୍ତ୍ର ବାର ସୃଷ୍ଟି ହୁଏ, ତାହେଲେ ମୁଁ ନାଗର ସଙ୍ଗ ହେବ,
ହଁ, ସମ୍ଭବ ହବ, ସମ୍ଭବ ହବ।
ଚିରସ୍ଥିର ହେବ ବିଜୁଳି।
ବିଜୁଳି।
ବିଜୁଳିର ନାମ ହେଲା କ୍ଷଣ ପ୍ରଭା।
ହଁ, ତାର ଗୋଟିଏ ନାମ କ୍ଷଣ ପ୍ରଭା।
ଏ ବିଜୁଳି ନାମ କ୍ଷଣ ପ୍ରଭା ଅଟଇ, ପ୍ରଭା ଅଟଇ,
ପ୍ରଭା ଅଟଇ,
ମାରି ଆକାଶେ ବିଜୁଳି ଲୀନ ହୋଇ।
ସେଲିନା ହୋଇ ଗଲା, ସେଲିନା ହୋଇ।
ଯଦି ବିଜୁଳି କି କହିବା ହ୍ୟାଲୋଜିନି ଭଳିଆ ଜଳିକିରି ରହ,
ହଁ
ଯଦି ଏକଥା ସମ୍ଭବ ହୁଏ, ତାହେଲେ ଅର୍ଜୁନ ମୋ ସ୍ୱାମୀ।
ହଁ, ସ୍ୱାମୀ ହେବେ, ସ୍ୱାମୀ ହେବେ, ଏଇଟା ଅସମ୍ଭବ।
ଖାଲି ସେତିକି, ସପନ ଧନରେ ବଣିଜ କରିଲେ କଜ୍ଜଳୁ ଛାଡ଼ିବ କାଳି।
ଆଉ ହଁ,
ରାତ୍ରରେ ସ୍ୱପ୍ନ ଦେଖିବା, ଗୋଟିଏ ଟଙ୍କାର ସ୍ୱପ୍ନ, କାଲି ପ୍ରଭାତ ହେଲେ କୋଣାର୍କରେ ଯାଇ ବ୍ୟବସାୟ କରିହେବ।
କଣ ସ୍ୱପ୍ନ? ହଁ ହଁ, ନା,
ଯଦି ଅସମ୍ଭବ କଥା ସମ୍ଭବ ହୁଏ, ଅର୍ଜୁନଙ୍କର ସଙ୍ଗ ହେବ।
ହଁ, ଅଙ୍ଗ ହବ।
ଖାଲି ସେତିକି, ସୌଗନ୍ଧି ସୁନା ଫୁଲ ହୋଇବ।
ହଁ, ଆଉ ଆଚ୍ଛା, ସୌଗନ୍ଧି ସୁନା ଫୁଲ ହୋଇବ କଣ?
ର ମା ମାନଙ୍କର ଭୂଷଣ ହେଲା କଣ?
ହଁ, ସୁବର୍ଣ୍ଣ ସୁନା ଫୁଲ ସେମାନେ।
ସୁନା ଫୁଲ ନା ସୁନାହାର।
ହଁ,
ଦକ୍ଷିଣ ଭାରତରେ ନାରୀମାନେ ରଜସ୍ୱଳା ହେଲେ ସିଏ ଯଦି ସପ୍ତମ ଦିନ ସ୍ନାନ ସାରି କାନରେ ସୁନା ଫୁଲ ନ ପିନ୍ଧନ୍ତି, ତାହେଲେ ତାଙ୍କ ମସ୍ତକରୁ ବା କେଶରୁ ଜଳ ପଡ଼ି କନ୍ଧରେ କାନ ବାଟ ଦେଇ କର୍ଣ୍ଣରେ କାନ୍ଧରେ ପଡ଼ିଲେ ଇଏ ଲକ୍ଷ୍ମୀ ଚାଲିଯିବେ।
କଣ ହୁଏ? ଆଚ୍ଛା, କଣ ହବ? ହଁ ହଁ, ଲକ୍ଷ୍ମୀ ପଳେଇବେ, ଲକ୍ଷ୍ମୀ ପଳେଇବେ ଛାଡ଼ିକିରି।
ତାହେଲେ ମା ମାନଙ୍କର ଭୂଷଣ ନା।
ସୁବର୍ଣ୍ଣ। ଆଉ
ରାଧା ମୋହନ ଗଡ଼ନାୟକ ଲେଖିଲେ, ଏ ସନର ଅଳଙ୍କାର ଅଙ୍ଗ ଆଭରଣ, ଅଙ୍ଗ ଆଭରଣ, ଅଙ୍ଗ ଆରେ ଧରା ତଳେ ନୁହେଁ କେବେ ନାରୀର ଭୂଷଣ, ନାରୀର ଭୂଷଣ।
କଣ ଲେଖିଲେ?
ସୁନାର ଅଳଙ୍କାର ଭୂଷିତ ହୋଇଥିବା ନାରୀ କେବେ ତାର ଯଦି ଗୁଣ ନାହିଁ, ଗୋଟିଏ ଟଙ୍କାର ସୁନା ଫୁଲ ପିନ୍ଧିଲେ ମଧ୍ୟ ତାର ଲାଭ ତାହେଲେ କଣ ସିଏ ଶୁଣିଲେ ତା କାନରେ ସୁନା ଫୁଲ ଅଛି ବୋଲି ଜାଣିବା?
ହଁ, ନାଇଁ, ଲାଭ ନାହିଁ, ମୂଲ୍ୟ। ଆଚ୍ଛା, କଣ କେମିତି ଜାଣିବା?
ରାଘବ ପାଣ୍ଡବ୍ୟମ କବିରାଜ ପଣ୍ଡିତ ନିଶଣିଆ ବ୍ରହ୍ମଲୋକ ବାଗବେଦିଆ କର୍ଣ୍ଣ କୁଣ୍ଡଳେ ହେ, ଧର୍ମଦ୍ରୁମ ମହାମୂଳେ ହେ, ବାଲ୍ମୀକି ବ୍ୟାସ କୃତ୍ୟ।
କଣ କହିଲେ? ବ୍ୟାସ କୃତି।
କବିରାଜ ପଣ୍ଡିତ କହିଲେ, ନିଶଣିଆ ବ୍ରହ୍ମଲୋକ ସିଏ, ଇଏ ବ୍ରହ୍ମଲୋକ ଗୋଟିଏ ଲିସୁଣି ତିଆରି ହେଲା, ତାର ଗୋଡ଼ କେଇଟା?
ହଁ ହଁ, ନିଶୁଣିର ଗୋଡ଼ ଦିଟା, ଦିଟା ଗୋଡ଼।
ଦିଟା। ବାଗ୍ବେଦିଆ କର୍ଣ୍ଣ କୁଣ୍ଡଳେ, ବାଗ୍ବେଦିଆ ମା ସରସ୍ୱତୀଙ୍କ କର୍ଣ୍ଣରେ ଦୁଇଟି କୁଣ୍ଡଳ ଅଛି।
ହଁ ହଁ, ଦିଟା କୁଣ୍ଡଳ।
ଧର୍ମ ଦ୍ରୁମ ମହାମୂଳେ, ଧର୍ମ ଯଦି ଗୋଟିଏ ଦ୍ରୁମ ହେଲା, ଗୋଟିଏ ବୃକ୍ଷ ହେଲା,
ହଁ, ଗୋଟିଏ ଗଛ ହେଲା।
ତାର ମୂଳ ହେଲା ଦୁଇଟି,
ହଁ, ଗଛର ମୂଳ ହେଲା ଗୋଟିଏ।
ଗୋଟେ ହେଲା ବାଲ୍ମୀକି, ଆଉ ଗୋଟିଏ ହେଲା ବ୍ୟାସ।
ଆଚ୍ଛା, ବ୍ୟାସ ବ୍ୟାସ।
ଯେଉଁ ମା ମାନେ ଏ ଦିଟାକ ବ୍ୟାସଙ୍କ କୃତ ମହାଭାରତ, ବାଲ୍ମୀକିଙ୍କ କୃତ ରାମାୟଣ ଏ କର୍ଣ୍ଣରେ ଶୁଣି ନାହାନ୍ତି, ଗୋଟିଏ ଟଙ୍କାର ସୁନା ଫୁଲ ପିନ୍ଧିଲେ ମଧ୍ୟ ତାର କିଛି ଲାଭ ନାହିଁ।
ହଁ, ନା ନା, ମୂଲ୍ୟ ନାହିଁ, ମୂଲ୍ୟ ନାହିଁ।
ତେବେ ଆସନ୍ତୁ ସେଇ କୃଷ୍ଣଙ୍କ କଥା ମୁଁ କହୁଛି।
ହଁ ହଁ, ଟିକେ
ଆଉ ଇନ୍ଦ୍ର ରୁଦ୍ରାଦି ସେ ବକ ଯାହାର, ଇନ୍ଦ୍ର ଯେଉଁ ପ୍ରଭୁଙ୍କର ଇନ୍ଦ୍ର ଆଉ ରୁଦ୍ର ହେଲେ ସେବକ, ଆମେ ଯେତେ ଅଛୁ ସମସ୍ତେ ହେଲୁ ସେବକ, କେବଳ ଭଗବାନ ହେଲେ ସେବ୍ୟ।
ଆଚ୍ଛା, ବା, ହଁ, ସେବକ ଆମେ, ହଁ, ସେବ୍ୟ ସେ।
ଖାଲି ସେତିକି। ଏ କଥାକୁ ଲକ୍ଷ୍ୟ କରି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଗୋଟିଏ ପଦ ଲେଖିଲେ।
ଆଉ କଣ କହିଲେ? ଧୀରେ ଧୀରେ।
ଆଉ ଅଘାରି ଅଙ୍ଗ୍ରିକି ଅମ୍ବୁଜ କରି, ଆରେ ଅଘାରି
ଅଗାରେ ଅଙ୍ଗେ ଅମ୍ବଜା
ଛବି ବନିବାରେ କବି ଚାତୁରୀ ବିରଞ୍ଚି ଦର୍ପକାରୀ ସର୍ପହୀନ, ବିରଞ୍ଚି ଦର୍ପକାରୀ ସର୍ପ ଚତୁର ପଞ୍ଚ ସହସ୍ର ବଦନ, କାହା ଗୁଣ କୀର୍ତ୍ତି ଗାଇ, ଆରେ କାହା ଗୁଣ
କେତେ
ଆରେ ଅଷ୍ଟ 15 ବିଶ ଶତ ନେତ୍ରକୁ, ଆରେ ବିଶ ଶତ ନେତ୍ର ଇଏ ମୁଦନ୍ତି କାହାକୁ ଧ୍ୟାଇ, ଆରେ ମୁଦନ୍ତି କାହାକୁ ଧ୍ୟାଇ। ଅଷ୍ଟ 15 ବିଂଶ ଶତ ନେତ୍ରକୁ ମୁଦନ୍ତି ଧ୍ୟାଇ।
ହଁ,
ଆଠଟି ଆଖି କାହାର?
ଆଠଟି ଆଖି ବ୍ରହ୍ମାଙ୍କର, 15 ନେତ୍ର ଶିବଙ୍କର,
15 ନେତ୍ର, 1000 ମୁଖରେ 2000 ଚକ୍ଷୁ
ହଁ, ଅନନ୍ତଙ୍କର,
ନାଗରାଜ ଅନନ୍ତ।
ହଁ
ଭଗବାନ ଶିବ, ଭଗବାନ ବ୍ରହ୍ମା, ନାଗରାଜ ଅନନ୍ତ।
ଆଜ୍ଞା, ଆଚ୍ଛା,
ଯୋଉ ପ୍ରଭୁଙ୍କର ମହିମାକୁ ଜାଣିପାରି ନାହାନ୍ତି, ସେଇ ପ୍ରଭୁଙ୍କ କଥା ମୁଁ କହିବି।
ନାଇଁ ନାଇଁ, ହଁ, ଟିକେ କୁହନ୍ତୁ ଜାଣିବା।
ଆସନ୍ତୁ।
ହଁ, ଆଉ କଣ?
ଖାଲି ସେତିକି ନା, ଈଶ ବିରଞ୍ଚି ଶିବ ଇଏ ସୁର ଆଦିବାସବ, ଇଏ ସୁଖ ସନକ ସନାତନ, ସେବେ ଯେଉଁ ପୟରେ ଇଏ କୋଟି ଲକ୍ଷ ଅଂଶରେ ମୁଁ ଦାସ ପଣେ କି ଭାଜନ। ଏ ମହାପ୍ରଭୁ, ଏ ସବୁ ଭରସା ଅଛି, ଏଣୁ ଆଉ ଶରଣ ନିସ୍ତାରଣ ଯେ ଏ ଶୁଣିଅଛି ଆହୁରି କଥାରେ ଚିତ୍ତ କରି, ଶୁଣିଅଛି ଆହୁରି କଥାରେ ଏ ସୁମେର ଇଏ ପଣେ କି ଭାଜନ ହେ ଆଏ ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ, ଆଏ ଆରେ ସବୁ ଭରସା ଅଛି ଏଣୁ। ହଁ, ତେବେ ଆସନ୍ତୁ, ଯୋଉ କଥାକୁ ମୁଁ କହିଥିଲି, କବି ସୂର୍ଯ୍ୟ ବଳଦେବ ରଥଙ୍କର ବିରଚିତ ଯୋଉ ମଙ୍ଗଳାଚରଣ
ହଁ, ଆଚ୍ଛା ଆଜ୍ଞା,
କହିଲେ, ତେନ ଜେନ କୃଷ୍ଣା ବସନ ବିତରଣ ଉଦ୍ବେଗ ନୈପୁଣ୍ୟ ପୁଣ୍ୟ।
ପୁଣ୍ୟ,
ବସନ ବିତରଣ କରିଥିଲା ମାନବବିନ୍ଦ ଦୁର୍ଯ୍ୟୋଧନର ଭ୍ରାତା ହେଲା ଦୁଶାସନ, ଯିଏ କୋଟି ବସ୍ତ୍ର ପ୍ରଦାନ କରିଥିଲେ।
ହଁ, ଦୁଶାସନ ଦୁଶାସନ, ହଁ,
ପାର୍ଥାନୋତ୍ଥାନ କରୁଣା ମଧୁପତି ବିହିତାନ ବାଗ୍ନୌ, ପାର୍ଥ ଏବଂ ତାଙ୍କର ପାଞ୍ଚ ଭାଇଙ୍କି ଯିଏ ଇଏ ଘୋର ରକ୍ତ ନଦୀରୁ ଉଦ୍ଧାର କରିଥିଲେ, ସିଏ ଖାଲି ଆଉ ସେତିକି।
ବାସ ବାସ, ହଁ ହଁ, ଏ ସେଇ ନାରାୟଣ। ଆଉ କଣ?
ସତିଆ ମତିଆ ନୟତ ଭୁବମର ତରୁ ସ୍ୱର୍ଗତମ ଅନର୍ଗଳ ଉଜା।
ଆଚ୍ଛା ଆଚ୍ଛା,
ସତ୍ୟା ଯେ ସତ୍ୟଭାମାକୁ ସ୍ୱର୍ଗରୁ ପାରିଜାତ ପୁଷ୍ପ ଆଣି ଦେଇଥିଲେ, ସେ ଆଉ କେହି ନୁହଁ, ପରମ ପୁରୁଷ ଭଗବାନ ସତ୍ୟନାରାୟଣ ଅଦ୍ୟ ଦରବାରରେ ବିରାଜମାନ ହୋଇ ସମସ୍ତ ସାହିତ୍ୟ କଳା ପ୍ରେମୀ ଗୁରୁଜନ ବୃନ୍ଦ ତଥା ବିଶ୍ୱ ଶାନ୍ତି ସେବାଶ୍ରମ ମୋର ଗୁରୁଦେବ ଏବଂ ମା ସମସ୍ତଙ୍କର କଲ୍ୟାଣ କରନ୍ତୁ।
ପୁଷ୍ପ ଆଣି ଯାଇଥିଲେ ପ୍ରଦାନ କରି। ହଁ, ସେଇ
ସର୍ବେ ବୋଲ ପ୍ରେମାନନ୍ଦେ କବା। ଆଉ ଏ କେ ଜାଣିପାରିବ ମାୟା ତୁମ୍ଭରି ହୋ, ଇଏ କେ ଜାଣିପାରିବ ମାୟା ତୁମ୍ଭରି କୃଷ୍ଣ ହେ, ଏ କୃଷ୍ଣ ତୁମ୍ଭେ ନରକେଶରୀ। କୃଷ୍ଣ ହେ, ହେ କୃଷ୍ଣ ତୁମ୍ଭେ ନରକେଶରୀ। କୃଷ୍ଣ ହେ, ହେ କୃଷ୍ଣ
ତୁମେ ନରକେଶରୀ।
ଆଉ କେ ଜାଣି ପାରିବ ମାୟା ତୁମ୍ଭରି ହୋ, କେ ଜାଣି ପାରିବ ମାୟା ତୁମ୍ଭରି। ହେ କୃଷ୍ଣ ହେ, ହେ କୃଷ୍ଣ ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ
ତୁମେ ନରକେଶରୀ।
ଆଉ ଜୟ ଜୟ ଜଗନ୍ନାଥ ପ୍ରଭୁ ଜନାର୍ଦ୍ଦନ, ଏ ଶଙ୍ଖ ଚକ୍ର ଗଦା ପଦ୍ମ ପରେ ସୋହାବନ, ଇଏ ଶ୍ରୀକ୍ଷେତ୍ର ବାସୀ ନିବାସୀ ପ୍ରଭୁ ଚକାଡୋଳା, ଇଏ ଯୁଗେ ଯୁଗେ କରିଅଛ ପ୍ରଭୁ କେତେ ଲୀଳା। ଆଉ ଭକ୍ତ ପରା ଡାକୁଅଛି ଅନେକ ଦୂରରେ, ଆଉ ଲୟ ଲଗାଇଣ ଅଛି ଅଭୟ ପଦରେ। ଆଉ ଭାଇ ମଉସାଙ୍କ ପଦେ ଏହି ନିବେଦନ, ଇଏ ହରିବୋଲ ରାମ ତାଳି ତା ସାଙ୍ଗେ ମଣ୍ଡନ। ମାଲ ମାଉସୀ ପଦେ କରୁଅଛି ଅଳି, ଆନନ୍ଦ ସାଗରେ ଏବେ ଦିଅ ହୁଳ ହୁଳି। ଇଏ ହରି ଦରବାରେ ଏବେ କରୁଛି ମିନତି, ଇଏ ହରିବୋଲ ହୁଳ ହୁଳି ସଙ୍ଗତରେ ଥିବ। କୃଷ୍ଣ ଇଏ ଜାମୋହନ ଯେ ପହରି, ଇଏ ଦାମନ ଯେ ପହରି, ଇଏ ବଳ ଦେଇଥାଏ ବିଶ୍ୱ। ଇଏ ଉଚ୍ଚ ମନା ପାଶେ ଅମୃତ ଲଭଇ, ଅମୃତ ଲଭଇ, ନିଚ। ଗୁଣଗାଇ ସର୍ଜନ ମଣ୍ଡଳ ବେନା କରିବେ।
ହେଲା। ଆଜ୍ଞା।
ଯୋଉ କଥା ମୁଁ କହିବାକୁ ଯାଉଛି ଭଗବାନ କୃଷ୍ଣଙ୍କ କଥା, ଜାମନ ଯେପରି ତାମନ ସେପରି ଫଳ ଦେଇଥାଏ ବିଶ୍ୱ।
ବେଶ। ହୋଇଥାଏ ବିଶ୍ୱ।
ଉଚ୍ଚ ମନା ପାଶେ ଅମୃତ ଲଭଇ, ନୀଚ ମନା ପାଶେ ବିଷ।
ହଁ, ନିଚ ଲଭେ ବିଷ। ବିଷ ବିଷ।
ତାହେଲେ ଆସନ୍ତୁ ଗୋଟିଏ ରାଜ୍ୟ, ସେ ରାଜ୍ୟର ନାମ ହେଲା ଭଦ୍ରାବତୀ କଟକ।
ହଁ। ହଁ। ହଁ, ରାଜ୍ୟଟିଏ ତାର ନାଁ ହେଲା ଭଦ୍ରାବତୀ କଟକ।
ଏ ଭଦ୍ରାବତୀ କଟକରେ ପୁଅ ରାଜା ହେଲେ କିଏ?
ଆଚ୍ଛା। ହଁ। ଏ ରାଜାଙ୍କ ନାଁ କଣ?
ରାଜା ହେଲେ ଭଦ୍ରସେନ।
ଆଚ୍ଛା, ଭଦ୍ରାବତୀ କଟକର ରାଜା ହେଲେ ଭଦ୍ରସେନ।
ବିଷ୍ଣୁ ଭକ୍ତ ରାଜା ହେଲେ ଭଦ୍ରସେନ।
ଆଚ୍ଛା।
ରାଜାଙ୍କର କୀର୍ତ୍ତି କିପରି? ଗୋଟିଏ ପଦ ମୁଁ ଦଉଛି, କବି ସୂର୍ଯ୍ୟ ବଳଦେବ ରଥ। ଆଉ ଇଏ ଅମରଙ୍କ ତୁଲେ ସମର କରିବା, ଆରେ ସାମରଥ ପଣ, ଆରେ ସାମରଥ ଆଉ ଯାର ରେ ଭଳା, ଆଉ ସାମରଥ ପଣ ଯାର ମରନ୍ତି ଶିଶୁ ଆଉ ଅମରଙ୍କ ତୁଲେ ସମର କରିବା ସାମର୍ଥପଣ ଯାହାର ଅଛି, ସେ ରାଜ୍ୟରେ ରାଜାଙ୍କର ଶିଶୁମାନଙ୍କର ଯୁବକମାନଙ୍କର ମୃତ୍ୟୁ ହୁଏ ନା, କେବଳ ଅନ୍ତିମ ପ୍ରୟାଣ କାଳରେ ବୃଦ୍ଧମାନଙ୍କର ମୃତ୍ୟୁ ହୁଏ।
ଆଚ୍ଛା, ଦେବତା। ହଁ, ନାଇଁ ନାଇଁ ନା, ହଁ, ଖାଲି ବୁଢ଼ା ବୁଢ଼ୀଙ୍କର ମରଣ ହୁଅନ୍ତି।
ରହ ରହ, ଭଗବାନ ଚିନ୍ତା କଲେ, ଏ ଭଗବାନ କୃଷ୍ଣଙ୍କର ଲୀଳା ହେଲା ଆଜ୍ଞା ତ୍ରୈବିଧ।
ହଁ ହଁ, କଣ? ହଁ, କହିବି
ଗୋଟେ ହେଲା ଗୋପଲୀଳା, ଗୋଟେ ହେଲା ମଥୁରା ଲୀଳା, ଆଉ ଗୋଟେ ହେଲା ଦ୍ୱାରକା ଲୀଳା।
ଗୋପଲୀଳା ଏକ, ଦ୍ୱିତୀୟ
ଭଗବାନ ଚିନ୍ତା କଲେ, ଇଏ ଗୋପଲୀଳା ହେଲା 11 ବର୍ଷ, ମଥୁରା ଲୀଳା ହେଲା 14 ବର୍ଷ, ଦ୍ୱାରକା ଲୀଳା ହେଲା 100 ବର୍ଷ।
11 ବର୍ଷ ଲାଗ। ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଏମିତି ମିଶିଗଲା।
ଇଏ 14 ବର୍ଷ 100 ବର୍ଷର ଲୀଳା 11 ବର୍ଷ ଲୀଳା ସହିତ ସମାନ ହେଲାନି।
ନାଇଁ ନାଇଁ ନାଇଁ, କଣ?
ଭଗବାନ ଚିନ୍ତା କଲେ, ମୁଁ ହେଲି ଭଗବାନ, ଆଜି ଭକ୍ତ ଭକ୍ତାଙ୍କୁ ପରୀକ୍ଷା କରିବା ପାଇଁ ମହାପ୍ରଭୁ ଆଜି ମନ ମଧ୍ୟରେ ଚିନ୍ତା କଲେ।
ହଁ, ଭଗବାନ। ଆଚ୍ଛା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।